ଜୟ ଜଗନ୍ନାଥ ସାଙ୍ଗମାନେ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଯେମିତିକି ମକର ପହଞ୍ଚି ଆସିଲାଣି, ସେଥିପାଇଁ ସମସ୍ତଙ୍କ ସଜବାଜ ବି ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଏ ଶାଢ଼ୀଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ ଆଉ ନିହାତି ଢେର ସାରା ଭଲ ପାଇବା ଦେବେ। ମୁଁ ଭାବିଥିଲି ଆଜି ଖୁଣ୍ଟ ଗୁଡ଼ାରେ ସବୁ ଇନ୍ସୁଲେଟର ବାନ୍ଧିକି ତାର ବି ଗୁଡ଼େଇ ଦିଆହେବ। ଏ ଦେଖିଲା ବେଳକୁ ଏମାନେ ଏତେ ହଇରାଣ କରୁଛନ୍ତି, ଇଏ ଗୋଟେ ପଟୁ ଆସୁଛି, ଆଉ ଗୋଟେ ପଟୁ ଆଉ ଗୋଟେ ଆସୁଛି, ବହୁତ ହଇରାଣ ହେଉଛି।
ତ ମୁଁ ଇନ୍ସୁଲେଟର ନେଇ ଆସିଛି, ଜରିରେ ଅଛି। ତ ଏଇ ଖୁଣ୍ଟରେ ଦେବି, ଚାରିଟା କରିକି ଦେଉଛି। ଚାରିଟାରୁ ମୁଁ ଚାରିଟା ତାର ବି ନେଇ ଆସିଛି, ଏଇଟା ଆଣିକି କାଲି କାଟା ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଏଇଟା କେମିତି ଲଗାନ୍ତି। ଆଉ ଏଇ ଇନ୍ସୁଲେଟରଟା ହିଁ ତାର ରହିବ, ଯେ ଆମର ଝଟକା ତାରଟା ସେଇଟାରେ ରହିବ, ସେଥିପାଇଁ ୟାକୁ ଟିକେ ଛାଡ଼ିକି ଲଗା ହୁଏ। ଇନ୍ସୁଲେଟର ସେଇଥିପାଇଁ ଦିଆ ହୁଏ, କାରଣ ଏ ଡାଳଗା ସବୁ କଞ୍ଚା ଥାଏ ନା, ତ ଲାଇନ୍ କଞ୍ଚା ଆପଣମାନେ ତ ଜାଣିପାରୁଥିବେ। ତ ମୁଁ ୟାକୁ ଗୋଟେ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ତାର ଯେଉଁ ଫାଙ୍କାଟା ଅଛି ଏଇଠି ପୂରେଇ ଦେଲି। ପୂରେଇ ଦେଇ ସାରିଲା ପରେ ଯଦି ବାଉଁଶ ଛୋଟ ଅଛି ତ ମୋର ଏଇଟା ସାମ୍ନା ହେବ, ମୋ ପଟେ ସାମ୍ନା ହେବ। ତ ୟାକୁ ମୁଁ ଯେ ପଟେ ଆପଣଙ୍କର ସାମ୍ନା ହେବ ସେଇପଟେ ଆପଣ ଏମିତି ମୁହଁଟା ରଖିବେ, ଏଇ ମୁହଁଟା ଯେଉଁଟାକି ତାର ଗୁଡ଼େଇବା ପାଇଁ ସହଜ ହେବ। ତ ମୁଁ ଏଇଟା ଏଇପଟେ ଦେବି। ତଳୁ ଦେବାର କାରଣ ହେଉଛି ଛେଳି ଆଉ କୁକୁଡ଼ା ଯେତେବେଳେ ପଶିବେ ନା, ସେତେବେଳେ ବହୁତ ତଳୁ ପଶିଯାଆନ୍ତି, ସେଇଥିପାଇଁ ସବୁଠୁ ତଳେ ଏଇଟାକୁ ଦିଆହୁଏ, ତାପରେ ଟିକେ ଉପରକୁ, ତାପରେ ଟିକେ ଉପରକୁ କରି ତିନିଟା ଥାକରୁ ଦିଆହୁଏ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି।
ତ ମୁଁ ସେଠି ଯେଉଁ ଖୁଣ୍ଟିଆ ଲଗେଇଲି, ଆପଣମାନେ ଦେଖିପାରୁଥିବେ ଏଇଠି ପୁରା 4 ଫୁଟ କି 4.5 ଫୁଟ ପାଖାପାଖି ଏଇଠି ଗୋଟେ ଲାଗିଛି, ତା ତଳକୁ ଗୋଟେ, ତା ତଳକୁ ଗୋଟେ, ଆଉ ଏଇଠି ଗୋଟେ। ତ ଏମିତି ସବୁ ଖୁଣ୍ଟରେ ଲାଗିଛି, ସେ ଆର ଖୁଣ୍ଟରେ ବି ଲାଗିଛି। ଏମିତି ବାଡ଼ଟାରେ ପ୍ରାୟ 100ଟା ପାଖାପାଖି ଲଗା ହେଲା, ମାନେ 100ଟା ପାଖାପାଖି ଲାଗିଛି। ତ ଆର ପାଖକୁ ଆମେ ଏପର୍ଯ୍ୟନ୍ତ ଯାଇନି, ଗୋଟେ ପଟଟା ଖାଲି ବାନ୍ଧି ସାରିଛେ। ତ ଗୋଟେ ପଟଟା ବାନ୍ଧି ସାରିତେ ସାରିତେ ବି ଗୋରୁ ଅଟକେଇ ହେଉନି। ଆଉ ବାକି ରହିଲା ଏଇ ପାଖରେ କିଛିଟା ଖୁଣ୍ଟ ଅଛି, ଖୁଣ୍ଟକା ଏବେ ନେଇକି ଭିତରକୁ ଯିବି। ଆର ପଟେ ରଖିଦେଲା ପରେ ଯାଇକି ଏକା ପୋତା ହେବ, ପୋତିକି ଏକାରେ ବି ଲଗା ହେବ। ତେବେ ଚାଲନ୍ତୁ ଆଜି ଖୁଣ୍ଟ ସବୁ ପୋତିକି ଚେଷ୍ଟା କରିବି ପୁରାଟା ବାନ୍ଧିକି ସାରିତେ। ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ୟା ପରେ ଯେତେ ବି ପ୍ରୋସେସ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ତେବେ ଯାଇକି ଜାଣିପାରିବେ, ନହେଲେ ଅଧା ଖଣ୍ଡିଆ ହେଇ ରହିଯିବେ। ତେବେ ଚାଲନ୍ତୁ ଡେରି ନକରି ଖୁଣ୍ଟ ଗୁଡ଼ାକୁ ନେଇକି ଆର ପାଖରେ ଯାଇକି ପହଞ୍ଚିବି।
କେତେ କିଲୋ ହବ? ଆଉ 10 କିଲୋ ହେଲେ ମୋତେ ଦଉଛ, ମୁଁ ବୋହି ପାରିବି?
ମୋର ସବୁ କାମରେ ଦୋଷ ବାହାର କରିବା ହେଉଛି ଏମାନଙ୍କର ଗୋଟେ ବଦଭ୍ୟାସ। ମୁଁ ଯଦି କେଠି ଢିଲା ଛାଡ଼ି ଦେଇଥିବି ତ ସେଇଟା ଖୋଜି ଖୋଜିକି ସିଏ କାଢ଼ିବେ ଯେ ଏଇଟା ଢିଲା ଅଛି।
ତ ମୁଁ ଏଇଠି ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଏମିତି ଚାରିଟା ଯେଉଁ ଲଗେଇଥିଲେ ବାନ୍ଧା ହେଇଥିଲା ଏଇଠି, ତ ଚାରିଟା ଯାକରୁ ତାର ଟାଣା ହେଉଛି, ଖାଲି ଅଳ୍ପ ଟିକେ ଟାଣା ହେଇଛି, ଆଉ ସେଇଠୁ ଆଉ ଥରେ ଟାଣା ହେବ। ତ ମୁଁ ଆପଣଙ୍କୁ ଦେଖେଇବି ଏବେ। ତ ଯେତିକି ଖୁଣ୍ଟ ଅଛି ଏମିତି ଚାରିଟା ତାର ସେ
ପୁରା ଆର ମୁଣ୍ଡ ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ଇନ୍ସୁଲେଟର ଯିବ ସେତିକି ପର୍ଯ୍ୟନ୍ତ ତାର ଟାଣା ହେବ। ଆଉ ମୁଁ ପ୍ରଥମରୁ ପ୍ରୋସେସିଂ ଦେଖାଉଛି ଆଉ ଦେଖେଇବି ଆପଣଙ୍କୁ। ତେବେ ଏଇଠୁ ଏତିକିଟା ସରିଯାଇଛି, ଆର ପାଖଟା ଏବେ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଜଲ୍ଦି ଯାଇକି ବାନ୍ଧିବା।
ତ ଏମିତି ଗୋଟେ ପରେ ଗୋଟେ ଖୁଣ୍ଟିରେ ଆମର ତାର ଖଞ୍ଜିବାର ଥିଲା। ତ ଏମିତି କରିକି ଚାରିଟା ଯାକ ତାର ଯେହେତୁ ଥିଲା, ଏ ମୁଣ୍ଡ ଆର ମୁଣ୍ଡ ଲମ୍ବା ଟାଣିବା ପାଇଁ ଟିକେ ହଇରାଣ ଲାଗୁଥିଲା।
ତ ଇନ୍ସୁଲେଟର ଯେତିକି ଯାଏଁ ଲାଗିଛି, ଅଧା ପାଖାପାଖି ତାର ହେଇଗଲା, ଆହୁରି ଅଧା ଏଇଠୁ ପୁରା ନଦୀ କଡ଼ ଯାଏଁ ଅଛି, ସେତିକିଟା ବାକି ଅଛି। ଏଇଟା ତାର ଆର ମୁଣ୍ଡ ଚାରିଟା ଚାରିଟା କରି ଦୂରିଆରୁ ତ ଜଣା ପଡ଼ୁନଥିବ, ପାଖକୁ ଗଲେ ଯାଇକି ଯଦି ଦେଖାଯାଉଥିବ। ସେଠି ତିନିଟା ଯାକ ଦିଆହେଇଛି, ଆଉ ଏଇଠୁ ଆଉ ଗୋଟେ, ଏଇଠୁ ଗୋଟେ, ତାପରେ ସେଇଠୁ ଆହୁରି ଚାରିଟା ଚାରିଟା ପୁରା ଆର ମୁଣ୍ଡକୁ ଯାଇ। ତ 3:30 ହେଇଗଲାଣି। ଆଶା କରୁଛି ସେତିକିଟା ସାରି ଦେଇକି ଆଉ ଯିବୁ ବେଳ ବୁଡ଼ିବା ଯାଏ। ହଇରାଣ କରୁଛି ଏ ତାରଟା, ଦୁରିଆ ଟାଣିଲା ବେଳକୁ ମଝିରେ ମଝିରେ ଗଣ୍ଠି ହେଇଯାଉଛି। ଗଣ୍ଠି ତ ନୁହେଁ, ମୁଡ଼ି ଯାଉଛି ନା, ତାକୁ ଖୋଲିକି ଆଉ ଥରେ ଟାଣିଲା ବେଳକୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଯେତିକିଟା ଇନ୍ସୁଲେଟର ବାନ୍ଧା ହେଇଥିଲା ସେତିକିଟା ପୁରା ସରିଯାଇଛି, ତାର ଦିଆ ସରିଯାଇଛି, ଆଉ ବାକି ରହିଲା ଆର ପାଖଟା। ଆର ପାଖଟା ସେଟା ଇନ୍ସୁଲେଟର ବାନ୍ଧା ହେଇନି ଏଇନା ବି। ସନ୍ଧ୍ୟା ହେଇଗଲାଣି, ତ ଆଜି ଆଉ ବାନ୍ଧି ହେବନି, ଯାହା ହେବ କାଲି ହେବ। ସେ ଫେରିଲା ବେଳକୁ ସକାଳେ ଦୁଇଟା ଯାହା ଯେମିତି ବାନ୍ଧିଦେବି। ଆଉ ତାପରେ କାଟା ବି ହେଇନି ତାର, ତାର କାଟା ହେଲା ପରେ ଯାଇ।
ସନ୍ଧ୍ୟାବେଳକୁ ଗୋଟେ ବାର୍ଥଡେ ପାର୍ଟିର ଖବର ଆସିଥିଲା, ତେଣୁ ସମସ୍ତେ ଯାଇଥିଲୁ ସେଇଠି। ଆଉ ଘରକୁ ଆସି ଦେଖିଲା ପରେ ଯାହା ହେଇଛି ସେ ତ ଦେଖିବା ବାହାରେ।
ମାଛ କିଏ ଚୁର କରିଛି? ତୁ? କିଏ କହିଛି? ନା ବୋଲେ ବାବୁ କହିଛି? ଆଉ ତୁ କହିଛୁ? କଣଟା ଭଲ ହେଇଛି।
ପକେଇ ଦିଅ, ପକେଇ ଦିଅ।
ଆସି ଦେଖିକି ଯେତେବେଳେ ମାଆଙ୍କୁ ପଚାରିଲି, ମା ମାଛ କେଠି ପାଇଲ? ମା କହିଲେ ମେସିନ୍ଟା ଭଡ଼ା ଯାଇଥିଲା ତ ସେମାନେ ଆସିକି ଦୁଇଟା ଦେଇ ଯାଇଥିଲେ, ଦେଖୁନୁ ସେଇଆକୁ ରାନ୍ଧି ଦେଉଛି ଆଉ ଆଜି ଏଇଆ ଖାଇଦେବ। ତାପରେ ଦେଖିଲି ଖାଲି କିସ ମାଛ ଦେଇଛନ୍ ନା? କହିଲେ ନା, କଙ୍କଡ଼ା ବି ଅଛି ଦୁଇଟା, ଦେଖିବୁ ଯାଉନୁ ବାଲ୍ଟିଟାରେ। ଯାଇ ଦେଖିଲା ବେଳକୁ ରାବଣ ମୁଣ୍ଡିଆ କଙ୍କଡ଼ା ଦୁଇଟା ଯାକ ଥିଲେ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ।